ମୁଁ ଗଲାବେଳକୁ ସକାଳେ ନଥିଲା, ନ ପାଇକିରି ମୋ ପୁଅକୁ ମୁଁ ଯାଇକି କହିଲି ମିଡ଼ିଆକୁ, ପୁଅ ଜମା ଭଲ ନାହିଁ, ମୋତେ ମିଛରେ କହୁଛନ୍ତି ଭଲ ଅଛି ବୋଲି। ମୋ ପୁଅ କୁଆଡ଼େ ନେଇକି ପଳେଇଲେ, ମୁଁ ନ ପାଇଲାଠୁ ମିଡ଼ିଆକୁ କହିଲି।
ପୁଣି ବାରଙ୍ଗ ଥାନା ସମୂହରେ ଗ୍ରାମବାସୀମାନେ ଯାହା ଦେଖିବାକୁ ମିଳୁଛି, ଯେଉଁ ଗ୍ରାମବାସୀମାନେ କଟକ ଭୁବନେଶ୍ୱର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଏବଂ ଯେତେବେଳେ ରାକେଶ ବେହେରାକୁ ପୋଲିସ ଥାଡ଼ିକି ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲରୁ ଉଠାଇ ନେଇଛି, ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଯେଉଁ ରହିଛନ୍ତି ଚଣ୍ଡୀପ୍ରସାଦ ଗ୍ରାମବାସୀମାନେ ରାସ୍ତା ରୋକ କରିଛନ୍ତି। ମୁଁ ମୋ ସହଯୋଗ କହିବି କିଭଳି ଭାବରେ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ମୋ ସହଯୋଗୀ, କିଭଳି ଭାବରେ କଟକ ଭୁବନେଶ୍ୱର ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏବଂ ଦେଖନ୍ତୁ ଯେଭଳି ଭାବରେ ଯେଉଁ ରାକେଶ ବେହେରାର ଘଟଣା ନେଇକି ବର୍ତ୍ତମାନ ଗ୍ରାମବାସୀମାନେ ରାସ୍ତା ରୋକ କରିଛନ୍ତି ଏବଂ ଏଇ ଯେଉଁ ମହିଳାମାନେ ବର୍ତ୍ତମାନ ରାସ୍ତାରେ ସିଧାସଳଖ ବସିଛନ୍ତି, ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କାହିଁକି ରାସ୍ତା ରୋକ କରିଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ମା?
ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି।
ବର୍ତ୍ତମାନ ରାକେଶକୁ ଆପଣ ଦେଖିଲେଣି ନା ନାହିଁ?
ନାଇଁ, ମୁଁ ଯାଇନି ତା ପାଖକୁ।
ରାକେଶକୁ ଦେଖିନାହାନ୍ତି?
ନାଇଁ।
ରାକେଶ ମେଡିକାଲ ଅଛି ନା କୋଉଠି ଅଛନ୍ତି?
ମୁଁ ଗଲାବେଳକୁ ସକାଳେ ନଥିଲା, ନ ପାଇକିରି ମୋ ପୁଅକୁ ମୁଁ ଯାଇକି କହିଲି ମିଡ଼ିଆକୁ, ମୋ ପୁଅକୁ କୁଆଡ଼େ ନେଇଗଲେ, ତା ଛାତକୁ ପେଲିକିରି ମୋ ପୁଅକୁ କୁଆଡ଼େ ନେଇକି ପଳେଇଲେ, ମୁଁ ନ ପାଇଲାଠୁ ମିଡ଼ିଆକୁ କରିବା।
ପୋଲିସ ପୁଅକୁ ଦେଖାଉ ନାହିଁ?
ନାଇଁ।
କାହିଁକି ଦେଖାଉ ନାହିଁ? ପୋଲିସ ପଚାରିଥିଲେ ଆପଣ?
ପୋଲିସକୁ କହିଲେ ଏଇନେ ଯାଇ ହବନି, ରାତିରେ ଆସିବ ଯାଇକି।
ଆପଣ କ'ଣ ଅନୁମାନ କରୁଛନ୍ତି, ପୁଅ ବର୍ତ୍ତମାନ ତା ସ୍ଥିତି କ'ଣ ଅଛି?
ମୋ ପୁଅର ଭଲ ନାହିଁ କିଛି। ମୋ ପୁଅ ଛାତି କିଡନୀ ସବୁ ନଷ୍ଟ କରିଦେଇଛନ୍ତି କୁଦି ଦଳିକିରି। ମୋ ପୁଅ ଜମା ଭଲ ନାହିଁ, ମୋତେ ମିଛରେ କହୁଛନ୍ତି ଭଲ ଅଛି ବୋଲି। ମୋ ପୁଅ ଦେହ ଜମା ଭଲ ନାହିଁ, କୁଆଡ଼େ କ'ଣ ହେଇଛି ମୋ ପୁଅ ମୁଁ ଜାଣିନି। ମୋତେ ମିଛରେ ବାହାରଉଛନ୍ତି। ମୋ ପୁଅ କିଡନୀ ଲିଭର ସବୁ ନଷ୍ଟ କରିଦେଇଛନ୍ତି।
ପୁଅକୁ ବାଡେଇକି ପୁଅ ଉପରେ ଛାତିରେ ଚଢିକି ପୁଅର କିଡନୀ ଖରାପ କରିଦେଇଛି।
କିଡନୀ ଖରାପ ଅଛି। ଆପଣ ଦେଖିଲେଣି ତାକୁ, କ'ଣ ଅବସ୍ଥା ଅଛି ଦେଖିଲେଣି?
ଆମକୁ ଦେଖଉନାହାନ୍ତି, ଗଲେ ମେଡିକାଲ ଗଲେ ଆମକୁ ଦେଖଉନାହାନ୍ତି। ଡକ୍ଟର ଦେଖଉନାହାନ୍ତି, ପୋଲିସ ବି ଦେଖଉନାହାନ୍ତି।
ବର୍ତ୍ତମାନ ଯୋଉ ଆପଣ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି, ପୋଲିସ କ'ଣ କହୁଛି, କ'ଣ ଆଶ୍ୱାସନା ଦଉଛି ଆପଣଙ୍କୁ?
ପୋଲିସ କଣ, ଆମ ପୁଅକୁ ସେ ଭଲ କରିକି ଆଣିଦଉ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ କଥା ହେଲେଣି?
ପୋଲିସ ତ ନାଗିଛନ୍ତି, କହୁଛନ୍ତି ହଁ ପୁଅ ଭଲ ଅଛି, ପୁଅ ଭଲ ଅଛି, ପୁଅ କିନ୍ତୁ ଭଲ ନାହିଁ।
ଏପର୍ଯ୍ୟନ୍ତ ସେ
ପୁଅକୁ
ଆପଣ ଯେମିତି ତା ରାକେଶର ମା ଏବଂ ତା ଗ୍ରାମବାସୀର ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ସେ ରାକେଶ କୋଉଠି ଅଛି ଜାଣିନାହାନ୍ତି। ପୋଲିସ ତାକୁ ତାଙ୍କ କଷ୍ଟଡିରେ ରଖିଛନ୍ତି ଯଦିଓ କହୁଛି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଦେଖି ନାହାନ୍ତି ଯେ କେଉଁଠାରେ ରହିଛି। ବର୍ତ୍ତମାନ ରାକେଶଙ୍କର ପରିସ୍ଥିତି କ'ଣ ରହିଛି। ଆମ୍ବୁଲାନ୍ସ ଆସୁଛି, ବର୍ତ୍ତମାନ ଆମ୍ବୁଲାନ୍ସକୁ ଯିବା ପାଇଁ ଗ୍ରାମବାସୀ ଅଟକି ରହିଛନ୍ତି। ଦେଖା ଆମ୍ବୁଲାନ୍ସ ଦୃଶ୍ୟ ରହିଛନ୍ତି ତାଙ୍କ ଗ୍ରାମବାସୀ ଆମ ସାଥିରେ। ଭାଇ, ଟିକେ କହିବେ, ରାକେଶର ସ୍ଥିତି କ'ଣ ରହିଛି ବର୍ତ୍ତମାନ? ରାକେଶ କୋଉ ଅବସ୍ଥାରେ ଅଛି, କୋଉ ଅବସ୍ଥାରେ ରାକେଶ ଅଛି ବର୍ତ୍ତମାନ ଭାଇ?
ବର୍ତ୍ତମାନ ଯୋଉ ଡାକ୍ତରୀ ଦଳ ତାର ଚିକିତ୍ସା କରୁଛି, ସେଇ ଡାକ୍ତରୀ ଦଳ ହିଁ କହିପାରିବ ରାକେଶର ବର୍ତ୍ତମାନ ଅବସ୍ଥା କଣ। ବର୍ତ୍ତମାନ ଆମକୁ ରାକେଶ ସହିତ ଦେଖା କରିବା ପାଇଁ ଦେଉନାହାନ୍ତି।
ବର୍ତ୍ତମାନ ମେଡିକାଲରେ ଅଛି ନା ତାକୁ ପୋଲିସ ଉଠେଇ ନେଉଥିବା ଯୋଉ ସୂଚନା ଆସୁଛି, ପୋଲିସ ନେଇଯାଇଛି ନା ବର୍ତ୍ତମାନ ମେଡିକାଲରେ ଅଛି ସେ?
ବର୍ତ୍ତମାନ ପୋଲିସ କେଉଁଠାକୁ ନେଇଛି ଆଉ ଯୋଉ ଡାକ୍ତରୀ ଦଳ ତାର ଚିକିତ୍ସା କରୁଥିଲେ, ସେମାନେ ବର୍ତ୍ତମାନ ଜଣାଇ ପାରିବେ ଯେ ରାକେଶ କେଉଁଠି ଅଛି ଏବଂ ରାକେଶର ବର୍ତ୍ତମାନ ଅବସ୍ଥା କଣ ଅଛି। ରାକେଶ ବିଷୟରେ ଆମକୁ ବର୍ତ୍ତମାନ କୌଣସି ଖବର ନାହିଁ।
ଏବେ ଶେଷ ସମୟ ପାଇଁ ଆପଣ ରାକେଶକୁ ଦେଖା କରିବାକୁ ଯାଇଥିଲେ, ପୋଲିସ ଆଲାଉ କଲା ନା କଲା ନାହିଁ?
ନାଇଁ, ପୋଲିସ ତ କେବଳ ତାର ବାପାଙ୍କୁ ଛାଡିଲା ପରେ ତାର ଆଉ କୌଣସି ଘର ଲୋକଙ୍କୁ ରାକେଶକୁ ଦେଖେଇବା ପାଇଁ ଛାଡୁନଥିଲା।
ବାପା ଆସି କଣ କହିଲେ ଯେତେବେଳେ ରାକେଶକୁ ଦେଖା, ତା ସ୍ଥିତି କେମିତି
ତା ବାପା ଆସିକି କହୁଥିଲେ ରାକେଶ ଭଲ ଅଛି, କିନ୍ତୁ ତା ବାପା କଣ କହିବେ? ଯାହାର ପିଲା ହାତ ଗୋଡ ହଲଉଛି ମାନେ ବାପା ଜାଣିବେ ଯେ ଭଲ ଅଛି, କିନ୍ତୁ ପିଲାର ଏକ୍ଜାକ୍ଟ କଣ୍ଡିସନ ଯୋଉ ଡାକ୍ତରୀ ଦଳ ତାର ଚିକିତ୍ସା କରୁଛି, ସେଇ ଡାକ୍ତରୀ ଦଳ ବା ତାର ଯୋଉ ଡାକ୍ତର ନେତୃତ୍ୱ ନେଉଛନ୍ତି ସିଏ କହିପାରିବେ। ବର୍ତ୍ତମାନ ଯେହେତୁ ପିଲାକୁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ କେଉଁ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି ଆମ ପାଖରେ କୌଣସି ଖବର ନାହିଁ, ତ ପିଲାର ଏକ୍ଜାକ୍ଟ କଣ୍ଡିସନ ବିଷୟରେ ଆମ ପାଖରେ କିଛି ଖବର ନାହିଁ।
ଯେ ପର୍ଯ୍ୟନ୍ତ ରାକେଶ ମିଳିନି ସେ ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥ ଅବରୋଧ ରହିବ।
ଯେ ପର୍ଯ୍ୟନ୍ତ ରାକେଶ ଆମକୁ ମିଳିନାହିଁ ବା ରାକେଶର ଏକ୍ଜାକ୍ଟ କଣ୍ଡିସନ ବିଷୟରେ ତାର ଯେଉଁ ଡାକ୍ତର ଦଳ ଟ୍ରିଟମେଣ୍ଟ କରୁଛି ସେ ଆମ ପାଖରେ ଆସିକି କିଛି ଖବର ପ୍ରକାଶ ନ କରିଛନ୍ତି, ଆମର ଏଇ ଧାରଣା କାର୍ଯ୍ୟକ୍ରମ ଏଇଟାରେ ଜାରି ରହିବ।
ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ଆପଣଙ୍କ ସହିତ ଆଲୋଚନା କଲେନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ, ଯେଭଳି ଭାବରେ ରାକେଶର ପରିଜନ କହୁଥିଲେ ବା ଗ୍ରାମବାସୀ କହୁଥିଲେ, ରାକେଶର ସ୍ଥିତି ବହୁତ ସଙ୍ଗୀନ ରହିଛି ଏବଂ ତା ବାପାକୁ ଦେଖା କରିବା ପରେ ଗ୍ରାମବାସୀ ବା ତାଙ୍କ ପରିବାର ଅନ୍ୟମାନଙ୍କୁ ତାକୁ ଦେଖାଇବାକୁ ସୁଯୋଗ ଦିଆଯାଉନି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଗ୍ରାମବାସୀ ବା ତାଙ୍କ ପରିବାରଙ୍କ ସହିତ ଯେହେତୁ ଆଲୋଚନା କରିନାହାନ୍ତି, ବାସ୍ତବିକ କ'ଣ ରହିଛି ରାକେଶର ସ୍ଥିତି ଯାହାକୁ ନେଇ ସନ୍ଦେହରେ ରହିଛନ୍ତି। ଏବଂ କଟକ ଭୁବନେଶ୍ୱର ଯେଉଁ ରାସ୍ତା ଦେଖୁଛନ୍ତି, ତା ରାସ୍ତାକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବେ, ଯେ ପର୍ଯ୍ୟନ୍ତ ରାକେଶର ସଠିକ ଖବର ମିଳିନାହିଁ ବା ରାକେଶର ସ୍ଥିତି କ'ଣ ଅଛି ତାହା ଜଣାପଡ଼ିନାହିଁ। କଟକ ତ୍ରିଶୂଳ ରୁଦ୍ରାଶିଷ ନାଥ, ରିପୋର୍ଟର୍ସ ଟୁଡେ।